ଉମରକୋଟ କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ଘରକୁ ବିଜୁଳି ଯୋଗାଇ ଦେବାର ପ୍ରୟାସ ଅନବରତ କରୁଥିବା ବେଳେ ଆମ ଅଞ୍ଚଳର ଗ୍ରାମଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବିଜୁଳି ଯୋଗାଇ ଦେବାରେ ରାଜ୍ୟ ସରକାର ବିଫଳ। ଅଘୋଷିତ ବିଜୁଳି କାଟ ଏକ ନୀତିଦିନିଆ ଘଟଣା। 100 ୟୁନିଟ୍ ଯାଇ ଗୋଟିଏ ଦର ନ କରି ଗରିବ ଲୋକଙ୍କଠାରୁ ଅଧିକ ଶୁଳ୍କ ଆଦାୟ ହେଉଛି। ବଡ଼ ବଡ଼ କମ୍ପାନୀ କୋଟି କୋଟି ଟଙ୍କା ବାକି ଥିବାବେଳେ ସାଧାରଣ ଛୋଟକାଟିଆ ବକେୟା ପାଇଁ ଜୋର ଜୁଲମ କରୁଛନ୍ତି। କରୋନା କାଳରେ ଲୋକମାନେ ଖାଇବାକୁ ନ ପାଇବା ସମୟରେ ବିଦ୍ୟୁତ୍ ଶୁଳ୍କ ଦେବାକୁ ପଇସା ପାଇବେ କେଉଁଠାରୁ? ଏହା କ'ଣ ବିଦ୍ୟୁତ୍ ବିଭାଗକୁ ଅଜଣା କି? ଏପରି ଅଭିଯୋଗ ନେଇ ନଗର ସଭାପତି ସୁରେଶ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆଜି ବିଜେପି ଦଳ ପକ୍ଷରୁ ଉମରକୋଟ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା।
ବିଦ୍ୟୁତ କାଟ ନାହିଁ, 24 ଘଣ୍ଟା ବିଦ୍ୟୁତ ସରବରାହ ରହିବ। କିନ୍ତୁ କାଟିବା କାରଣ କ'ଣ? ଆଜି ଆମେ ଥିଲେ ଆଲୋଚନା କରିଥାନ୍ତେ, ସିଏ ନାହାନ୍ତି। ଏ କଥାଟା ଆପଣ କହିବେ। ଯଦି ଏକଥା ଯଦି ରୁହେ ନାହିଁ, ଆମେ ଯେଉଁ ଯାହା ଯାହା ସମସ୍ୟା କିଛି ଦେଇଛୁ, ବୁଝିଲେ କି ନାହିଁ? ଆଜି ବି ଅଘୋଷିତ ବିଦ୍ୟୁତ କାଟ ହେଉଛି, ଠିକ୍ ସେ ପାଉନାହାନ୍ତି ଲୋକ, ଚାଷୀ। କେମିତି ବାର ବାର ବିଦ୍ୟୁତ କାଟ ରହିବ? ଟ୍ରାନ୍ସଫର୍ମର ଗୋଟେ ପଡ଼ିଗଲା ପରେ ନେଇକି ମାସେ ମାସେ, 3 ମାସ ଚାଷ ଲାଗିକିନା ରହିବ। ଆଉ ଯେତେବେଳେ ବି ଆପଣମାନଙ୍କର ଲାଇନମ୍ୟାନ୍ ବି ଯାଉଛନ୍ତି, ଟଙ୍କା ନଦେଲେ ଯାଉନାହାନ୍ତି, କାମ କରୁନାହାନ୍ତି।
ଗ୍ୟାରେଣ୍ଟି ଆଜ୍ଞା, ଗୋଟେ ପେଜ 300 ଟଙ୍କା ନେଉଛନ୍ତି, ମୁଇଁ ତ ଦେଉଛି।
ବୁଝିଲେ କି ନାହିଁ? ଟଙ୍କା ନେଉଛନ୍ତି, ତାପରେ କାମ କରୁଛନ୍ତି, ବୁଝିଲେ କି ନାହିଁ? ସମସ୍ତେ କ'ଣ ଟଙ୍କା ଦେଇପାରିବେ କି? କିଏ ଜଣେ ଦେବ କି ଟଙ୍କା? ବୁଝିଲେ?
ସାର୍, ଏଇଟା ଟିକେ ବନ୍ଦ କରନ୍ତୁ ସାର୍, ଏଇ ଟଙ୍କା ନେଇକିରି କାମ କରବାଟା।
ଶୁଣନ୍ତୁ, ଆପଣ ଟାଟାରୁ ଲୋକ ଆଉ ବିଲ୍ ଫିଲ୍ ଦେବେ ନାହିଁ, ବୁଝିଲେ କି ନାହିଁ? ଆଉ ବି କ'ଣ ବିଲ୍, ଗରିବ ଗରିବ ଲୋକମାନେ ଅଛନ୍ତି, ଆପଣ ମାସକୁ ମାସ ବିଲ୍ ଦେବା କଥା, ବୁଝିଲେ କି ନାହିଁ? କିନ୍ତୁ ମାସକୁ ମାସ ବିଲ୍ ନ ଦେଇକିନା ଏକା ମାସକୁ ବର୍ଷକର, 5 ମାସର, 6 ମାସର ଏମିତି ଯେଉଁ ବିଲ୍ ଦେବେ, ଏତେ ଟଙ୍କା ବାନ୍ଧିବାଟା କଷ୍ଟ, ବୁଝିଲେ କି ନାହିଁ? ତେଣୁ ଏସବୁରେ ସୁଧାର ଆଣିବା ଆବଶ୍ୟକତା। ଠିକ୍ ଅଛି।
ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ପାଢ଼ୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସନତ ଠାକୁର, ଦେବାଶିଷ ଦାସ, ପି ଚନ୍ଦ୍ର ରାଓ, କୋହୁନ ହରିଜନ, ଥିଲୁ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ଭଜନାଥ ଗଣ୍ଡ, ସରପଞ୍ଚ ଶୋଭା ସିଂ ଗଣ୍ଡ, ବେହେଡ଼ା ମଣ୍ଡଳ ସଭାପତି ଧନୁର୍ଜୟ ପରିଜା, ବନସିଂ ମାଝୀ, ଗୁରୁବାର ଗଣ୍ଡ, ଗୁରୁବାର ଭତ୍ରା, ଯୁବ ମୋର୍ଚ୍ଚା ସମ୍ପାଦକ ସତ୍ୟ ବେହେରା, ନଗର ଯୁବ ମୋର୍ଚ୍ଚା ସଭାପତି ଆଶିଷ ରାଓ, ବେହେଡ଼ା ଯୁବ ମୋର୍ଚ୍ଚା ସଭାପତି ନରସିଂହ କଲାର, ଉପସଭାପତି ଅମିତ ହାଲଦାର, ସମ୍ପାଦକ ସୁଦେବୀ ନନ୍ଦ, ସନ୍ତୋଷ ନାୟକ, ଲୁଲୁ ସାହୁ, ରାଜୀବ ଫାଙ୍ଗି ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।